ପାଣିକୋଇଲି ସ୍ଥିତ ମା ତାରିଣୀ ପୀଠରେ 39ତମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ମହାଯଜ୍ଞ ଓ ଅଷ୍ଟପ୍ରହରୀ ନାମଯଜ୍ଞ କାର୍ଯ୍ୟକ୍ରମ ଗତ 30 ତାରିଖରୁ ଆରମ୍ଭ ହୋଇ ଆଜି ଶେଷ ହୋଇଯାଇଛି। ମା ତାରିଣୀ ମନ୍ଦିର ପରିଚାଳନା କମିଟି ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ୟାସ ରବିନାରାୟଣ ମିଶ୍ର, ନାରାୟଣ ପଣ୍ଡା ଓ ଧାରକ ମଣ୍ଡଳୀ ଶିବଚରଣ ଦାସ, ପଦ୍ମନାଭ କର, ବଂଶୀଧର ଦାସ, ପୂଜକ ସୂର୍ଯ୍ୟମଣ ପଣ୍ଡାଙ୍କ ଦ୍ୱାରା ପ୍ରତ୍ୟହ ସକାଳୁ ମଙ୍ଗଳ ଆଳତୀ, 7ଟାରୁ 12ଟା ଶ୍ରୀରାମଚରିତ ମାନସ କାର୍ଯ୍ୟ ଚାଲୁ ରହିଥିଲା। ସେହିପରି ସନ୍ଧ୍ୟା ଆଳତୀ ପରେ ଭଗବତ ପାଠ ଓ ପରେ ପ୍ରବଚନ କାର୍ଯ୍ୟ ଆରମ୍ଭ କରାଯାଉଥିଲା। ପ୍ରବଚକ ଭାବେ ଉଦ୍ଘାଟନ ଦିବସରେ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, ପଣ୍ଡିତ ଅଶୋକ ପ୍ରଧାନ, ପଣ୍ଡିତ ସୁଶ୍ରୀ ତପସ୍ୱିନୀ ପାଢ଼ୀ, ପଣ୍ଡିତ ପ୍ରଫୁଲ୍ଲ ମିଶ୍ର ଯୋଗ ଦେଇଥିବା ବେଳେ ଉଦଯାପନୀ ଦିବସରେ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରବଚନ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ପାଣିକୋଇଲି, ପଥରପଦା, ଚାନ୍ଦପୁର, ନମି ଟିକିରି ଆଦି ଅଞ୍ଚଳର ଶତାଧିକ ଭକ୍ତମାନେ ଆସି ନାମ ସଂକୀର୍ତ୍ତନ ଉପଭୋଗ କରିବା ଏବଂ ପୂଜା ଦେଖିବା ସହ ପ୍ରସାଦ ସେବନ କରି ଘରକୁ ଫେରିଥିଲେ। ପାଣିକୋଇଲି ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ଆୟୋଜନ କରାଯାଇଥିଲା। କମିଟି ପକ୍ଷରୁ ରଘୁନାଥ ମାଝୀ, ଘନଶ୍ୟାମ ପଣ୍ଡା, ଅଜୟ ମଲ୍ଲିକ, ସୋମନାଥ ନାୟକ, ପୀତବାସ ବେହେରା, ନିର୍ମଳ ମଲ୍ଲିକ, ଶ୍ରୀଧର ଦାସ, ବୃନ୍ଦାବନ ମହାକୁଡ଼, ଅଦ୍ୱୈତ ଚରଣ ଦାସ, ମଧୁସୂଦନ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ସୂର୍ଯ୍ୟମଣି ପଣ୍ଡା, ଘର ପାଣିକୋଇଲି। ମା ତାରିଣୀଙ୍କର ପୂଜା ପୂଜକ ଏବଂ ଆମର ଯେଉଁ ରାମ ଦରବାର ଅଛନ୍ତି, ତାଙ୍କର ବି ପୂଜକ।
ନା, ଯେଉଁ ରାମଚରିତ ମାନସ ଏବଂ ଯେଉଁ ଅଷ୍ଟପ୍ରହରୀ ଯଜ୍ଞ ଶେଷ ହୋଇଛି, କ'ଣ କହିବେ ତା ଉପରେ? କେତେ ଦିନ ଧରି ଅନୁଷ୍ଠିତ ହେଇଥିଲା ଏବଂ କେତେ ଭକ୍ତଙ୍କ
37 ବର୍ଷ ରାମଚରିତ ମାନସ। ଠାକୁରାଣୀ ତ ସ୍ଥାପନା ହେଲାଣି 50-55 ବର୍ଷ ପାଖାପାଖି ହେବ। ଠାକୁରାଣୀ ନିଜେ ସ୍ୱଇଚ୍ଛାରେ ଆସିକି ଏଠି ବିଦ୍ୟମାନ କରିଛନ୍ତି। ସ୍ୱପ୍ନାଥ କଲେ। କଲା ପରେ ବାପା ଥିଲେ, ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ମାଆଙ୍କୁ ଘଟଗାଁରୁ ମାଆଙ୍କ ପାଖରୁ ସନ୍ତକ ଆଣି ଏଠି ଆମେ ପୂଜା କଲୁ। ତା 7 ବର୍ଷ ଗଲା ପରେ ଆମେ ରାମଚରିତ ମାନସ ଆଉ ଜଣେ ବାବାଜୀ, ସେ ଆମେ ଅନୁମାନ କରୁଛୁ ନିଜେ ରଘୁନାଥ ସାଧୁ ରୂପରେ ଆସିକି ସେଇଠି ବସିଲେ। ସାଧୁ ରୂପରେ ବସି ସେ ବରମୂଳେ ସିଏ କହିଲେ, ଗୋଟିଏ ରାମଚରିତ ମାନସ ତୁମେ ଆରମ୍ଭ କର। ସେଇଦିନଠାରୁ ଆମର ଆଜିକି 37 ବର୍ଷ ହେଇଗଲା ରାମଚରିତ ମାନସ ଆରମ୍ଭ ହେଉଛି। ଏବଂ ତା'ର ଗଲା ପରେ ଲୋକ ଆଣିକି ଏତେ ଦାତବ୍ୟ ଜିନିଷ ପହଞ୍ଚେଇଲେ, ଚାଉଳ, ଡାଲି, ପରିବା। ଆମେ ମଉଚୁକ କରିକି ବଢ଼ିଲା ଦିନ ବାଣ୍ଟିଲୁ। ତାପରେ ବାପା ସନାତନ ପଣ୍ଡା ସ୍ୱର୍ଗତ, ସିଏ କହିଲେ, ଆମେ ଯାହା ଆକୁ ବିତରଣ କରୁଛନ୍ତି, ଆମେ ଗୋଟିଏ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିବା। ସେଇଦିନଠାରୁ ଆମର ରାମଚରିତ ମାନସ ବଢ଼ିବ, ଅଧିବାସ ଆରମ୍ଭ ହେବ। ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣମୀ, ରାସ ପୂର୍ଣ୍ଣିମା, ଏ ପୂର୍ଣ୍ଣିମା ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ହୁଏ। ତାପରେ ସେଇଦିନ ମଉଛୁକ ଏତେ ଦାତବ୍ୟ ଦିଅନ୍ତି, ଦାତା ଜିନିଷ, ଚାଉଳ, ଡାଲି, ପରିବା ସବୁ ମଉଛୁକ ହେଲା 6-7 ହଜାର ପାଖାପାଖି ଲୋକ ଖାଆନ୍ତି। ନିମନ୍ତ୍ରଣ ନେଇ ଯିଏ ଆସିଲା, ବଡ଼ ଦାଣ୍ଡରେ ଅନ୍ନ ଦାନ କରାଗଲା। ଭକ୍ତ ପ୍ରାୟ ପ୍ରତ୍ୟେକ ଦିନ ରାମଚରିତ ମାନସ ଆମର ଆରମ୍ଭ ହୁଏ, କାର୍ତ୍ତିକ ଶୁକ୍ଳ ପଞ୍ଚମୀ ଠାରୁ ଆରମ୍ଭ ହୁଏ। ଚତୁର୍ଦ୍ଦଶୀ ଆଉ ଆମର ଆଗେ ମଙ୍ଗଳ ଆଳତୀ ହୁଏ। ସନ୍ଧ୍ୟା ବ୍ୟାସ ଯାଆନ୍ତି ମଞ୍ଚକୁ 6:30, ପ୍ରବଚନ ଆରମ୍ଭ ହୁଏ 7:30। ପ୍ରବଚନ ବକ୍ତା ଦୁଇ ଜଣ ବକ୍ତା ଥିଲେ ରାତି 12ଟା ହୁଏ, ନଚେତ ଜଣେ ବକ୍ତା ଦେଲେ 11ଟା ହୁଏ। ଭକ୍ତ ଡେଲି ପ୍ରାୟ 200 250 ପାଖାପାଖି ଭକ୍ତ ଶୀତନ୍ତି। ଆମେ ତାଙ୍କ ପାଇଁ ରାତିରେ ଏଠି ଖାଦ୍ୟ ବନ୍ଦୋବସ୍ତ କରୁ। ଖାଇ ପିଇକି ରାତି 12ଟା ବେଳେ ଜଣେ ସ୍ତ୍ରୀ ଲୋକ ଯାଇ ଘରେ କରି ଖାଇବ ନା, ସେଇଥିପାଇଁ ଆମେ ଯାହା ଏଠି ମାଆଙ୍କ ଦରବାରରୁ କେହି ଅନାହାରେ ନଉଟନ୍ତିନି ଖାଇବା।
ଯାଜପୁର କୋରେଇରୁ ସବିନ କୁମାର ପରିଡ଼ାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।